ଶନିଦେବ ନାରୀ ରୂପରେ ହନୁମାନଙ୍କ ପାଦ ତଳେ କାହିଁକି ବସିଛନ୍ତି? କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ଶନିଦେବଙ୍କ ଭଗବାନ ମହାଦେବ କର୍ମଦାତା ଭାବରେ ନିଯୁକ୍ତ କରିଥିଲେ, ଆରମ୍ଭରେ ସବୁକିଛି ଭଲ ଭାବରେ ଚାଲିଥିଲା। କିନ୍ତୁ ଧୀରେ ଧୀରେ ଶନିଦେବଙ୍କ ତାଙ୍କ ଶକ୍ତି ଉପରେ ଗର୍ବ ହୋଇଆସିଲା, ଯାହାକି ପୃଥିବୀର ଲୋକମାନଙ୍କ ଉପରେ ବାହାରିବା ଆରମ୍ଭ ହେଲା। ତାଙ୍କୁ ତାଙ୍କର ଭୟଙ୍କର କ୍ରୋଧର ଏବଂ ଅନାବଶ୍ୟକ ଦଣ୍ଡକୁ ଭୋଗିବାକୁ ପଡ଼ିଲା। ସେହି ସମୟରେ ହନୁମାନଜୀ ପୃଥିବୀରେ ପରିଦର୍ଶନ କରିବାକୁ ଗଲେ, ଯେଉଁଠାରେ ସେ ଦେଖିଲେ ଯେ ପୃଥିବୀରେ ଏପରି କେହି ନାହାନ୍ତି ଯେ ବିନା କାରଣ ଆଉ ବିନା ଅପରାଧରେ ଶନିଦେବଙ୍କ କ୍ରୋଧରେ ଅସୁବିଧାରେ ନ ପଡ଼ିଛି ବୋଲି ନାହିଁ। ଶନିଦେବଙ୍କ କ୍ରୋଧର କୋପ ପୃଥିବୀରେ ମଣିଷ ଏବଂ ସ୍ୱର୍ଗରେ ଥିବା ଦେବତାମାନଙ୍କ ଉପରେ ସୃଷ୍ଟି ହୋଇଥିଲା। ଏହା ଦେଖି ହନୁମାନଜୀ ଶନିଦେବଙ୍କୁ ଭେଟିବା ଏବଂ ତାଙ୍କୁ ବୁଝାଇବା ପାଇଁ ତାଙ୍କ ଲୋକ ପହଞ୍ଚିଲେ। ହନୁମାନଜୀ ଶନିଦେବଙ୍କୁ ଭେଟି ପୃଥିବୀ ଆଉ ସ୍ୱର୍ଗର ଅବସ୍ଥା ବିଷୟରେ କହିଲେ ଆଉ ତାଙ୍କ କ୍ରୋଧକୁ ଶାନ୍ତ କରିବା ଏବଂ ଅନାବଶ୍ୟକ ଭାବରେ କାହାକୁ ଦଣ୍ଡ ଦେବା ପାଇଁ ଶନିଦେବଙ୍କୁ ପ୍ରାର୍ଥନା କଲେ। ଯେଉଁମାନେ ଦଣ୍ଡର ଅଧିକାରୀ, ସେମାନଙ୍କୁ ଅପ୍ରୀତିକର ଫଳାଫଳ ଦିଆଯାଏ। କିନ୍ତୁ ଶନିଦେବ ତାଙ୍କ ଶକ୍ତିର ମତରେ ଏତେ ଅହଙ୍କାରୀ ହୋଇଯାଇଥିଲେ ଯେ ସେ ନିଜେ ଭୁଲକୁ ମଧ୍ୟ ଅନୁଭବ କରିନଥିଲେ। ସେ ହନୁମାନଜୀଙ୍କୁ ମଧ୍ୟ ଅପମାନିତ କରିଦେଇଥିଲେ। ହନୁମାନଜୀ ଶନିଦେବଙ୍କୁ ବୁଝେଇଲା ପରେ ମଧ୍ୟ ସେ କ୍ରୋଧରେ ତାଙ୍କ ସାଙ୍ଗରେ ଅସଦାଚରଣ କଲେ। ଯାହାପରେ ହନୁମାନଜୀ ଶନିଦେବଙ୍କୁ ତାଙ୍କର ଭୁଲର ଅନୁଭବ କରେଇ ତାଙ୍କୁ ସଠିକ ପଥକୁ ଫେରାଇ ଆଣିବାକୁ ସ୍ଥିର କଲେ। ହନୁମାନଜୀ ଏବଂ ଶନିଦେବଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହେଲା। ଏହି ଯୁଦ୍ଧ ଅନେକ ମାସ ଧରି ଚାଲିଲା। ଧୀରେ ଧୀରେ ଶନିଦେବଙ୍କ ଶକ୍ତି କମିବାକୁ ଲାଗିଲା। ଯେତେବେଳେ ଶନିଦେବ ଦେଖିଲେ ଯେ ହନୁମାନଜୀ ଅତ୍ୟନ୍ତ କ୍ରୋଧିତ, ଶନିଦେବ ସେଠାରୁ ପଳାଇ ଗୋଟେ ସ୍ଥାନରେ ଲୁଚିଗଲେ। ଶନିଦେବ କିଛି ଉପାୟ ଖୋଜିବାକୁ ଲାଗିଲେ କି କିପରି ହନୁମାନଙ୍କ ଠାରୁ ବଞ୍ଚିବେ। ତାଙ୍କୁ ମନେ ପଡ଼ିଲା କି ହନୁମାନଜୀ ଜଣେ ବାଲ ବ୍ରହ୍ମଚାରୀ ଆଉ ସେ କେବେ ବି ମହିଳାଙ୍କ ଉପରେ ବଳ ପ୍ରୟୋଗ କରନ୍ତି ନାହିଁ। ତେଣୁ ସେ ଜଣେ ମହିଳା ରୂପ ନେଇ ହନୁମାନଜୀଙ୍କ ପାଦ ତଳେ ଯାଇ କ୍ଷମା ମାଗିବାକୁ ଲାଗିଲେ। ଯାହାପରେ ହନୁମାନଜୀ ତାଙ୍କୁ ଅଭୟଦାନ ଦେଲେ। ବିଶ୍ୱାସ କରାଯାଏ ଯେ ସେବେଠାରୁ ଶନିଦେବ ହନୁମାନଜୀଙ୍କର ପାଦ ତଳେ ରୁହନ୍ତି। ଆଜି ଆପଣ ଜାଣିଲେ କି ଶନିଦେବ ସ୍ତ୍ରୀ ରୂପରେ ହନୁମାନଜୀଙ୍କ ପାଦ ତଳେ କାହିଁ ଅଛନ୍ତି। ଆଗାମୀ ଅଧ୍ୟାୟରେ ଆମେ ଜାଣିବା କି ଗଙ୍ଗାଜଳ ଶୁଭ ଥିବାବେଳେ କାହିଁକି ମା ଗଙ୍ଗାଙ୍କ ପ୍ରତିମା ପୂଜା ନିଷେଧ କରାଯାଏ। ଆଶା କରୁଛି ଆଜିର ଅଧ୍ୟାୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଗକୁ ଆଉଥରେ ମିଶିବା। ବହୁତ ବହୁତ ଧନ୍ୟବାଦ। ନମସ୍କାର।